ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଥିବା ବେଳେ ବଲାଙ୍ଗୀର ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ସାମ୍ନାକୁ ଆସିଛି। ବିଦ୍ୟୁତ ସମସ୍ୟା ନେଇ ଲୋକେ ଅଫିସକୁ ଦୌଡ଼ୁଥିବା ବେଳେ ଅଫିସରେ ଝୁଲୁଛି ତାଲା। ରବିବାର ଛୁଟି ଦିନ ଦର୍ଶାଇ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଶତାଧିକ ଉପଭୋକ୍ତା ନିରାଶ ହୋଇ ଫେରିଛନ୍ତି।
ଆମର୍ ଘର ପୋଲ୍ରୁ ସ୍ପାର୍କ ହେଇକି ଲାଇନ୍ ଗଲା। ମୁଁ ଏଠାନକେ କମ୍ପ୍ଲେନ୍ ଦେବା ଲାଗି ଆସିଥିଲି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସ୍ ଇ ମୁଡ଼ିଶା ସେ ମୁଡ଼ିଶା ସବୁଆଡ଼େ ତାଲା ପଡ଼ିଛି, କିହେ ନାଇଁନ। ଇ 45 ଡିଗ୍ରୀ ଖରାନେ ଏବେ ଲାଇନ୍ ନାଇଁନ, ଆମେ କେନ୍ତା କରି ରହିମୁ? କାହାକେ କହେମୁ? କେନ୍ ଠାନ୍କେ ଯିମୁ ଆମେ?
ଆଜି ରବିବାର ବନ୍ଦ ରହିଛି ସାର୍।
ହଁ।
ଛୁଟି ଏକା ରବିବାର।
ଆଜି ବନ୍ଦ ଅଛି?
ଆଜ୍ଞା।
କିଏ କିଏ ଅଫିସ ଆଉଛନ୍ତି ଆନ୍ଦୋଳନରେ? ତ କିଏ କିଏ ଅଛନ୍ତି ଜାଣୁଥିବ।
ନାଇଁ, ଏହା କେହି ଅଫିସକେ ଆସୁନାହାନ୍ତି।
ଛୁଟି ବେଲେ ଆମର ଯେନ୍ ଚାରିଟା ଛୁଟି ମିଲୁଛେ, ସେ ଛୁଟି ତ ମିଲ୍ସି ଆଉ।
ହେଟା ନି କହିବା, ଯେନ୍ ମାନେ ଆନ୍ଦୋଳନ କରୁଥିଲେ ସେମାନେ ଏଥିରେ କାମ କରୁଛନ୍ତି?
ହୁଁ। ଆନ୍ଦୋଳନରେ ଅଛନ୍, ଅଧା କାମ କରୁଛୁଁ, ଚାଲିଛେ ଆନ୍ଦୋଳନ ବି ଚାଲିଛେ ଆରୁ କାମ ବି ଚାଲିଛେ।
ଆଉ ସମସ୍ତେ ଭାଗିଦାର ଅଛୁ, ଆମର ମାନଙ୍କ ଲାଗି ଯାଇଛନ୍ ସାର୍, ଆନ୍ଦୋଳନ କରୁଛନ୍, ଯେନ୍ଟା ବି ହଉଛି।
ତ ଇ ଯେନ୍ ତମେ ଫେର ବି କାହିଁତା ଏମର୍ଜେନ୍ସି ଲାଗି ଡ୍ୟୁଟି କରି?
ଆମର ଛଟେଇ ଲାଗି ହଉଛି। ଲୋକ ବି ଦେଖାର ପଡୁଛେ, ପବ୍ଲିକ ଦେଖା ପଡୁଛେ, ନିଜର ଘରର ଛୁଆ ପିଲା ବି ଅଛନ୍। ସେଥିର ଭିତରେ ଆମର ଫ୍ୟାମିଲି ଏଇଠାନେ ରହୁଥିବେ।
ରେଗୁଲାର ଲାଇନମ୍ୟାନ୍ ସର୍ଟ ଅଛନ୍ ନାଇଁ?
ହେଟା ତ ଆମର ଯେନ୍ ସବୁ ସିଫ୍ଟରେ ଆମର ଅଛନ୍, ଯେନ୍ଟା ଅଛନ୍, ଯେ ଯାର ଗୋଟେ ଗୋଟେ ରହୁଛନ୍।
ମୋର କହିବାର ମାନେ ଆପଣମାନେ ଆନ୍ଦୋଳନ ଅଧା ଅଧା ତ କାମ କି ନାଇଁ?
ହଁ, ଆମେ ସବୁ ରେଗୁଲାର, ତାମାନେ ସେମାନେ ଖାଲି ଫିଲ୍ଡରେ ଖାଲି ଆମକୁ ସଟଡାଉନ୍ ଫଟଡାଉନ୍ ଦଉଛନ୍ ଆମର ସାଙ୍ଗେ ଯାଇକରି, କିନ୍ତୁ ଆମେ ଯେନ୍ ବିଏ ପିଲାମାନେ ଅଛୁଁ, ସେଥିରୁ ଭିତରୁ କେତେ ଯେନ୍ ଅଛନ୍, ସେଟା ଛଟେଇ କରମୁ କହୁଛନ୍, ସେଥିରୁ ହେଥିର୍ଲାଗି ଆନ୍ଦୋଳନ କରୁଛନ୍ ଏଇଟା।
ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜାରି ରହିଥିବା ବେଳେ ବଲାଙ୍ଗୀର ବିଦ୍ୟୁତ ବିଭାଗର ବେପରୁଆ ମନୋଭାବ ସାମ୍ନାକୁ ଆସିଛି। ବିଦ୍ୟୁତ ସମସ୍ୟା ନେଇ ଲୋକେ ଅଫିସକୁ ଦୌଡ଼ୁଥିବା ବେଳେ ଅଫିସରେ ଝୁଲୁଛି ତାଲା। ରବିବାର ଛୁଟି ଦିନ ଦର୍ଶାଇ କାର୍ଯ୍ୟାଳୟ ବନ୍ଦ ରହିଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଶତାଧିକ ଉପଭୋକ୍ତା ନିରାଶ ହୋଇ ଫେରିଛନ୍ତି।
ଆମର୍ ଘର ପୋଲ୍ରୁ ସ୍ପାର୍କ ହେଇକି ଲାଇନ୍ ଗଲା। ମୁଁ ଏଠାନକେ କମ୍ପ୍ଲେନ୍ ଦେବା ଲାଗି ଆସିଥିଲି, କିନ୍ତୁ ଇଲେକ୍ଟ୍ରିକ୍ ଅଫିସ୍ ଇ ମୁଡ଼ିଶା ସେ ମୁଡ଼ିଶା ସବୁଆଡ଼େ ତାଲା ପଡ଼ିଛି, କିହେ ନାଇଁନ। ଇ 45 ଡିଗ୍ରୀ ଖରାନେ ଏବେ ଲାଇନ୍ ନାଇଁନ, ଆମେ କେନ୍ତା କରି ରହିମୁ? କାହାକେ କହେମୁ? କେନ୍ ଠାନ୍କେ ଯିମୁ ଆମେ?
ଆଜି ରବିବାର ବନ୍ଦ ରହିଛି ସାର୍। ଛୁଟି ଏକା ରବିବାର।
ଆଜି ବନ୍ଦ ଅଛି?
ଆଜ୍ଞା।
କିଏ କିଏ ଅଫିସ ଆଉଛନ୍ତି ଆନ୍ଦୋଳନରେ? ତ କିଏ କିଏ ଅଛନ୍ତି ଜାଣୁଥିବ।
ନାଇଁ, ଏହା କେହି ଅଫିସକେ ଆସୁନାହାନ୍ତି।
ଛୁଟି ବେଲେ ଆମର ଯେନ୍ ଚାରିଟା ଛୁଟି ମିଲୁଛେ, ସେ ଛୁଟି ତ ମିଲ୍ସି ଆଉ।
ହେଟା ନି କହିବା, ଯେନ୍ ମାନେ ଆନ୍ଦୋଳନ କରୁଥିଲେ ସେମାନେ ଏଥିରେ କାମ କରୁଛନ୍ତି?
ହୁଁ। ଆନ୍ଦୋଳନରେ ଅଛନ୍, ଅଧା କାମ କରୁଛୁଁ, ଚାଲିଛେ ଆନ୍ଦୋଳନ ବି ଚାଲିଛେ ଆରୁ କାମ ବି ଚାଲିଛେ।
ଆଉ ସମସ୍ତେ ଭାଗିଦାର ଅଛୁ, ଆମର ମାନଙ୍କ ଲାଗି ଯାଇଛନ୍ ସାର୍, ଆନ୍ଦୋଳନ କରୁଛନ୍, ଯେନ୍ଟା ବି ହଉଛି।
ତ ଇ ଯେନ୍ ତମେ ଫେର ବି କାହିଁତା ଏମର୍ଜେନ୍ସି ଲାଗି ଡ୍ୟୁଟି କରି?
ଆମର ଛଟେଇ ଲାଗି ହଉଛି। ଲୋକ ବି ଦେଖାର ପଡୁଛେ, ପବ୍ଲିକ ଦେଖା ପଡୁଛେ, ନିଜର ଘରର ଛୁଆ ପିଲା ବି ଅଛନ୍। ସେଥିର ଭିତରେ ଆମର ଫ୍ୟାମିଲି ଏଇଠାନେ ରହୁଥିବେ।
ରେଗୁଲାର ଲାଇନମ୍ୟାନ୍ ସର୍ଟ ଅଛନ୍ ନାଇଁ?
ହେଟା ତ ଆମର ଯେନ୍ ସବୁ ସିଫ୍ଟରେ ଆମର ଅଛନ୍, ଯେନ୍ଟା ଅଛନ୍, ଯେ ଯାର ଗୋଟେ ଗୋଟେ ରହୁଛନ୍।
ମୋର କହିବାର ମାନେ ଆପଣମାନେ ଆନ୍ଦୋଳନ ଅଧା ଅଧା ତ କାମ କି ନାଇଁ?
ହଁ, ଆମେ ସବୁ ରେଗୁଲାର, ତାମାନେ ସେମାନେ ଖାଲି ଫିଲ୍ଡରେ ଖାଲି ଆମକୁ ସଟଡାଉନ୍ ଫଟଡାଉନ୍ ଦଉଛନ୍ ଆମର ସାଙ୍ଗେ ଯାଇକରି, କିନ୍ତୁ ଆମେ ଯେନ୍ ବିଏ ପିଲାମାନେ ଅଛୁଁ, ସେଥିରୁ ଭିତରୁ କେତେ ଯେନ୍ ଅଛନ୍, ସେଟା ଛଟେଇ କରମୁ କହୁଛନ୍, ସେଥିରୁ ହେଥିର୍ଲାଗି ଆନ୍ଦୋଳନ କରୁଛନ୍ ଏଇଟା।